ବର୍ତ୍ତମାନର ସବୁଠୁ ବଡ଼ ଖବର, ଗୋଟିଏ ଦିନର ବ୍ୟବଧାନରେ ସମାନ ସ୍ଥାନରେ ମାଡ଼ି ଆସୁଛି ଦୁଇଟି ସାମୁଦ୍ରିକ ବାତ୍ୟା। ନମସ୍କାର, ମୁଁ ୟଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ଜାଣିନେବା ଏହି ବାତ୍ୟାଟି କେଉଁଠାକୁ ଆସୁଛି ଏବଂ ଏହା କେତେ ଭୟଙ୍କର।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଓଡ଼ିଶାବାସୀଙ୍କ ପାଇଁ ସାମୁଦ୍ରିକ ବାତ୍ୟା ନୂଆ ନୁହେଁ। 1999 ମହାବାତ୍ୟା ହେଉ କିମ୍ବା 2013ରେ ଆସିଥିବା ଫାଇଲିନ୍ କିମ୍ବା 2019ରେ ଆସିଥିବା ଫନି କିମ୍ବା ଚଳିତ ବର୍ଷ ଆସିଥିବା ଆମ୍ଫାନ, ନିୟମିତ ବ୍ୟବଧାନରେ ଓଡ଼ିଶାବାସୀ ବାତ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଗୋଟିଏ ଦିନ ବ୍ୟବଧାନରେ ଦୁଇଟି ବାତ୍ୟା ଆସିବା ଓ ପ୍ରାୟ ସମାନ ସ୍ଥାନରେ ସ୍ଥଳଭାଗ ଛୁଇଁବା ଏକ ବିରଳ ଘଟଣା। ତେବେ ଏପରି ଘଟଣା ଘଟିଛି ଆମେରିକାରେ। ସୂଚନା ଅନୁସାରେ ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ଦୁଇଟି ଭୟଙ୍କର ସାମୁଦ୍ରିକ ବାତ୍ୟା ଏକା ସମୟରେ ଆମେରିକା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ତେବେ ମେକ୍ସିକୋ ଉପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ମାର୍କୋ ଏହା ସୋମବାର ସନ୍ଧ୍ୟା 6ଟା ସମୟରେ, ଭାରତୀୟ ସମୟ ମଙ୍ଗଳବାର ସକାଳ 6ଟା, ତେବେ ଆମେରିକାର ମିସିସିପି ନଦୀ ମୁହାଣରେ ସ୍ଥଳଭାଗ ଛୁଇଁଥିଲା। ତେବେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 130 କିଲୋମିଟର ଥିଲା। ତେବେ ଏହାର ଦିନକ ପରେ ଆଉ ଏକ ବାତ୍ୟା ଲୋରା ଆମେରିକାର ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ତେବେ ଆଶ୍ଚର୍ଯ୍ୟ କଥା ହେଉଛି, ଏହା ପୂର୍ବ ବାତ୍ୟାର ଗତିପଥ ଦେଇ ଆସୁଛି। ତେବେ ଏହା କ୍ରମଶଃ ଶକ୍ତିଶାଳୀ ହୋଇ ଏକ କାଟେଗୋରୀ 2 ହରିକେନ୍ରେ ପରିଣତ ହୋଇଛି। ତେବେ ବୁଧବାର ଦିନ ଅର୍ଥାତ୍ ଆଜି ଏହା ଲୁଇସିଆନା ଓ ଟେକ୍ସାସ୍ ଉପକୂଳ କୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁବ। ତେବେ ଏହି ଅଞ୍ଚଳ ମଧ୍ୟରେ ଆସୁଥିବା ମିସିସିପି ମୁହାଣ ନିକଟରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି। ତେବେ ବାତ୍ୟା ପ୍ରଭାବରେ ଆମେରିକାର ପୁଏର୍ଟୋ ରିକୋରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ସୋମବାର ମାର୍କୋ ଉପକୂଳ ଛୁଇଁବ ବୋଲି ଅନୁମାନ କରାଯାଉଥିବା ବେଳେ ଲୋରା ଗୁରୁବାର ଟେକ୍ସାସ୍ ସ୍ଥଳ ଛୁଇଁପାରେ। ତେବେ ଏହା ଆମେରିକାର ଇତିହାସରେ ପ୍ରଥମ, ଯେତେବେଳେ କି ଲଗାତାର ଦୁଇଟି ବାତ୍ୟା ଆମେରିକାରେ ମାଡ଼ ହେବେ। ତେବେ ବାତ୍ୟା ମୁକାବିଲା ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲୁଇସିଆନାରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାର୍କୋ ପ୍ରଭାବରେ ଘଣ୍ଟା ପ୍ରତି 130 କିଲୋମିଟରରୁ ଅଧିକ ବେଗରେ ପବନ ବହୁଛି। ତେବେ ସ୍ଥାନୀୟ ସମୟ ଅନୁସାରେ ସୋମବାର ଅପରାହ୍ନରେ ମାର୍କୋ ଲୁଇସିଆନାର ସ୍ଥଳଭାଗ ଛୁଇଁଥିଲା। ଏବେ ସେହି ଅଞ୍ଚଳରେ ବାତ୍ୟାର ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ତେବେ ଡୋମିନିକାନ ରିପବ୍ଲିକରେ 3 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ 10 ଲକ୍ଷ ଲୋକ ବିଦ୍ୟୁତ ସଂଯୋଗରୁ ବଞ୍ଚିତ ହୋଇଛନ୍ତି। ତେବେ ସେହିପରି ବନ୍ୟା ସ୍ଥିତି ମଧ୍ୟ ଉପୁଜିଛି। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପ ହେଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମେରିକାବାସୀଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।